ହୃଦଘାତରେ ପ୍ରାଣ ହରାଇଲେ ବୀର ଯବାନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ଗ୍ରାମର ବିଏସ୍ଏଫ୍ ଯବାନ ସୀତାକାନ୍ତ ଦାସଙ୍କ ହୃଦଘାତରେ ବିୟୋଗ ହୋଇଯାଇଛି। ସେ ପଶ୍ଚିମବଙ୍ଗରେ ବିଏସ୍ଏଫ୍ ଯବାନ ଭାବେ 28 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। ଛୁଟିରେ ଘରକୁ ଆସିଥିବା ସମୟରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଇଛି। ତାଙ୍କ ମୃତ ଶରୀରକୁ ତିରଙ୍ଗା ପତାକାରେ ଗୁଡ଼ାଇ ଏକ ବିଶାଳ ଶୋଭାଯାତ୍ରାରେ ଅଞ୍ଚଳବାସୀମାନେ ଗ୍ରାମ୍ୟ ପରିକ୍ରମା କରିଥିଲେ। କେନ୍ଦ୍ରୀୟ ସଶସ୍ତ୍ର ଫୋର୍ସ ତାଙ୍କ ଘରେ ପହଞ୍ଚି ସୀତାକାନ୍ତ ଦାସଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଗ୍ରାମ୍ୟ ଶ୍ମଶାନରେ ବୀର ଯବାନଙ୍କ ତିନି ସଲାମି ତୋପ ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ସୀତାକାନ୍ତଙ୍କ ମୃତ୍ୟୁରେ ସମଗ୍ର ମାହାଙ୍ଗାରେ ଶୋକର ଛାୟା ଖେଳିଯାଇଛି।
ଆଜି ଅଞ୍ଚଳ ପାଇଁ ନୈରାଶ୍ୟର ଛାୟା ଖେଳିଯାଇଛି। ସୀତାକାନ୍ତ ଦାସ ଆମ କେନ୍ଦ୍ରୀୟ ସୁରକ୍ଷା ବଳୟର ଜଣେ ବୀର ଯବାନ ଥିଲେ। ସେ କିଛି ଦିନ ହେବ ଛୁଟିରେ ଆସିଥିଲେ ଘରକୁ, କିନ୍ତୁ ଦୁଃଖ ପରିତାପର ବିଷୟ, ସେ ଗାଧୋଉଥିବା ସମୟରେ ଗତକାଲି ପ୍ରାୟ 3 ଘଟିକା ସମୟରେ ଅପରାହ୍ନ ତାଙ୍କର ହାର୍ଟ ଷ୍ଟ୍ରୋକରେ ଜୀବନ ଚାଲି ଯାଇଥିଲା ଏବଂ ଆଜି ତାଙ୍କର ପାର୍ଥିବ ଶରୀରକୁ କେନ୍ଦ୍ରୀୟ ସୁରକ୍ଷା ସୈନ୍ୟମାନେ ଆମର ବଡ଼ଚଣା ପବ୍ଲିକ ହେଲ୍ଥ ସେଣ୍ଟରରୁ ଆଣି ଆମ ତାଙ୍କର ଗୁଣୁପୁର ବାସଭବନରେ ପହଞ୍ଚାଇଥିଲେ। ଏଠି ସମସ୍ତ ଗ୍ରାମବାସୀ ତାଙ୍କ ଶେଷକୃତ୍ୟ ସମାପନ ସମୟରେ ଉପସ୍ଥିତ ଥିଲେ ଏବଂ ସମସ୍ତ ତାଙ୍କୁ ତିନି ସଲାମି ତୋପ ଦେଇ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଁ ସେଥିପାଇଁ ସେଇ ବୀର ଯବାନମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଉ ସେ ଏ ଦୁଃଖଦ ସମୟରେ ତାଙ୍କର ପରିବାର ବର୍ଗଙ୍କୁ ମୁଁ ସମବେଦନା ଜ୍ଞାପନ କରୁଛି। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି କାମନା।
କ'ଣ କହିବେ ଯେ ଶୋକାକୁଳ ପରିବେଶ ବର୍ତ୍ତମାନ ହେଇଛି ମାହାଙ୍ଗା ସାରା?
ଆଉ ଶୋକାକୁଳ ପରିବେଶ ହେଇଛି। ଆଉ ସେ ମିଲିଟାରୀରେ ଥିଲେ, ବିଏସ୍ଏଫ୍ରେ ଥିଲେ। ଆଉ ବର୍ତ୍ତମାନ କୋଉଠି ତାଙ୍କର ଡ୍ୟୁଟି ଥିଲା?
କେମିତି କ'ଣ ତାଙ୍କର
ଦେହାନ୍ତ ଘରକୁ ଛୁଟିରେ ଆସିଥିଲେ ଆଉ ମିସ୍ତ୍ରୀ ବି କାମ କରୁଥିଲେ, ଘର କାମ। ସେ ଘର କାମ ଭିତରେ ଇଏ ମିସ୍ତ୍ରୀ ଖାଉଛନ୍ତି, ଇଏ ଯାଇଥିଲା ଲାଟିନ୍ ଯାଇଥିଲା, ପଡ଼ିଗଲା।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।